लोग अपनी बेटी को न्याय नहीं दिला सकते, ऐसे लोगों को सरकार पर बने रहने का कोई नैतिक अधिकार नहीं है। मुख्यमंत्री इस्तीफा दो, शिक्षा मंत्री इस्तीफा दो, हम लड़ेंगे और अंतिम दम तक संघर्ष करेंगे।
ये बहुत बढ़िया इम्पैक्ट है। उड़ीसा सरकार को हम आगे घेरेंगे और आगे उड़ीसा सरकार से इसका जवाब मांगेंगे।
ଝିଅ ପରେ କିଛି କଲେ? ଛେଣ୍ଡିପଦା ଝିଅ, 5 ବର୍ଷର ଝିଅ ପରେ କିଛି କଲେ? କନ୍ଧମାଳ ଝିଅକୁ ବସ୍ରୁ ଉଠେଇ ନେଇକି ଗ୍ୟାଙ୍ଗ ରେପ୍ କରି ମାରିଦେଲେ, ତା ଉପରେ କିଛି କଲେ? ଗୋଟେ ଗୋଟେ କରି ଇସ୍ୟୁ ମୁଁ ଗଣେଇଦେବି, କୌଣସି ଇସ୍ୟୁରେ କିଛି କରିନାହାନ୍ତି। ହାଉସ୍ କମିଟି କରିବା ସେମାନେ ଉଚିତ ମନେ କଲେ ନାହିଁ। ୟାର ସମାଧାନ ସରକାର ବର୍ତ୍ତମାନ ଗୋଟେ ନ୍ୟାୟ ଯଦି କରିବେ, ଯଦି ବାଲେଶ୍ୱର ଝିଅକୁ ନ୍ୟାୟ ଦେବେ, ଦୁର୍ବୃତ୍ତମାନେ ଡରିବେ। ଯେହେତୁ ଏବିଭିପିର ହେଡ୍ ଅଫ୍ the department, ଏବିଭିପିର principal, ABVP ବିଜେପିର ସରକାର, ଏମଏଲଏ ତାଙ୍କର, ଏମପି ତାଙ୍କର, ଶିକ୍ଷାମନ୍ତ୍ରୀ ତାଙ୍କର, ଏ ସମସ୍ତେ ଦୋଷୀ। ଏ ସମସ୍ତେ ଏଫଆଇଆରଟେ କଲେ ନାହିଁ। ଆପଣମାନେ କ'ଣ କହୁଛନ୍ତି? ଏମାନେ ଏଫଆଇଆରଟେ କଲେ ନାହିଁ, ଆପଣମାନେ ମୋତେ ପ୍ରଶ୍ନ କରୁଛନ୍ତି। ତାଙ୍କୁ ପଚାରନ୍ତୁ, ଏଫଆଇଆର ଗୋଟେ କାହିଁକି କଲା ନାହିଁ ଗୋଟେ ଝିଅର କଥାରେ? ସେଇ ଝିଅକୁ ମରିବାକୁ ପଡ଼ିଲା। ଓଡ଼ିଶାର ମିଡ଼ିଆ ଆଉ ଓଡ଼ିଶାର ମିଡ଼ିଆ ସମସ୍ତେ ଆପଣମାନେ ଆପଣ ଅପରାଧୀ ଭଳିଆ ନିଜେ ହୁଅନ୍ତୁ ନାହିଁ ଏବଂ ଅପରାଧୀମାନଙ୍କୁ ଧରନ୍ତୁ। କାହିଁକି ଏଫଆଇଆର ହେଲାନି? ଗୋଟେ ପ୍ରଶ୍ନ ମୋର। ତଦନ୍ତ କରିକି ଏଫଆଇଆର କରାଯାଏ? ତଦନ୍ତ କରିକି ଏଫଆଇଆର କରାଯାଏ? First hand report, immediately FIR କରାଯାଏ। 24 ଘଣ୍ଟା ଭିତରେ କୋର୍ଟକୁ ଯାଏ ଏଫଆଇଆର। ଏଇଟା ଆମକୁ ଶିଖେଇବେ କାନୁନ? ଏମାନେ କାନୁନ ଜାଣିଛନ୍ତି?
ସେମାନେ କହୁଛନ୍ତି କଂଗ୍ରେସ ଏହାକୁ ବେଶୀ ରାଜନୀତିକରଣ କରୁଛି ଯେ।
କ'ଣ ରାଜନୀତି କରୁଛୁ ଆମେ? ତମେ ଏଫଆଇଆର କଲନି ବୋଲୁଛ, ଜବାବ ଦିଅ। ଜବାବ ଦେଲେ କି ଏଫଆଇଆର କାହିଁକି କରିପାରିଲେ ନାହିଁ?
ସେ ପ୍ରିନ୍ସିପାଲ ଯିଏ ଥିଲେ, ସେ କହୁଛନ୍ତି କି ଯେ କଂଗ୍ରେସ ସହିତ ତାଙ୍କର ଜଡ଼ିତ ଥିଲା, ସମ୍ପର୍କ ଥିଲା, ସେଥିପାଇଁ ସେ
ପ୍ରିନ୍ସିପାଲ ଏବିଭିପିର ଥିଲେ, ଏଚଓଡି ଏବିଭିପିର ଥିଲା, ପୁରସ୍କାର ପାଇଛନ୍ତି ସେମାନେ। ଘଣ୍ଟ ଘୋଡ଼ାଇବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଆଉ ସେ ଅପରାଧୀକୁ ବଞ୍ଚେଇବା ପାଇଁ ଏମଏଲଏ ତା ଘରେ ରଖିଥିଲା।
ପୀଡ଼ିତା ବି ଏବିଭି ଲେଟର ପ୍ୟାଡରେ ରିକ୍ୱେଷ୍ଟ କରିଥିଲା, ଏବିଭି ଲେଟର ପ୍ୟାଡରେ।
ଏଚଓଡିକୁ ଏବିପି ଲେଟର ହେଡ୍ରେ ବି ପୀଡ଼ିତା ଏବିପି ଲେଟର ହେଡ୍ରେ ଲେଖିଥିଲା। ଯଦି କିଏ କଂଗ୍ରେସ ଲୋକ ଥିଲେ ନିଶ୍ଚୟ ଗୋଟେ ଲାଇନ୍ ଲେଖିଥିତା ଏ ବ୍ୟକ୍ତିମାନଙ୍କ ବିରୁଦ୍ଧରେ। ସେ ଏବିପି ଦ୍ୱାରା ପାଳିତ, ଏବିପି ଦ୍ୱାରା ସେ ସଦସ୍ୟତା ଗ୍ରହଣ କରିଥିଲା, ଏବିପି ଉପରେ ତାର ଆସ୍ଥା ଥିଲା, ସରକାର ଉପରେ ତାର ଆସ୍ଥା ଥିଲା। ଆପଣମାନେ ତାର ଏଫଆଇଆର ନେଲେ ନାହିଁ, ଝିଅଟାକୁ ମାରିଦେଲେ, ଜଳେଇ ଦେଲେ, ଆଉ ତାକୁ ଆମେ ନ୍ୟାୟ ମାଗିଲେ ଆପଣ ରାଜନୀତି କରୁଛନ୍ତି। ଯଦି ଏଭଳିଆ ଘଟଣାକୁ ଆମେ ନ୍ୟାୟ ମାଗୁଛୁ ବେଲେ ଆମେ ରାଜନୀତି କରୁଛୁ କହ। ଆମର ଯାହା ବିଗିଡ଼େଇ ପାରିବ ବିଗିଡ଼, ଯାଅ।
ଆପଣ ଛାତ୍ରମାନଙ୍କ ସହିତ ପୁରା
ଆଉ ଯାଅ। ଆପଣ ବି ଏଭଳିଆ ପ୍ରଶ୍ନ ପଚାରିବେ।
ଏଇ
ନିହାତି ଭାବରେ ଯେଉଁଭଳି ଭାବରେ ଭକ୍ତ ଦାସ ତାଙ୍କର ପ୍ରତିକ୍ରିୟା ରଖୁଥିଲେ, ଆପଣ ପୁଣି ଥରେ ମଧ୍ୟ ସେ ଯେହେତୁ
ଏସପିକୁ କାହିଁକି ଏଫଆଇଆର କଲୁ ନାହିଁ, ଖାକି ପିନ୍ଧିଛୁ କହ। କିଏ ପଚାରିଛ, ସାହସ କରିଛ ତମେ? ଯାଅ ପଚାର, ପଚାର, ଏଫଆଇଆର କାହିଁକି କଲୁ ନାହିଁ? ଝିଅ କହିଲା, ଝିଅ ମରିଗଲା ଜଳିକି, ଫିର ବି ଆପଣମାନେ ପଚାରିବେନି? ରାଜନୀତି କଥା କହିବେ, ବିଜେପିର ଭାଷା କହିବେ। ପ୍ଲିଜ ଆମର
ନିହାତି ଭାବରେ ଆପଣ ଏପର୍ଯ୍ୟନ୍ତ ଶୁଣୁଥିଲେ ଯେଉଁଭଳି ଭାବରେ ଭକ୍ତ ଦାସ ମାନେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ନିହାତି ଭାବରେ କୋଉଠି ନା କୋଉଠି ସେ ଉତ୍କ୍ଷିପ୍ତ ହେଇଛନ୍ତି ଯେ କାହିଁକି ଏଫଆଇଆର ରଖାଯାଇନଥିଲା। ପ୍ରତ୍ୟେକ ସ୍ତରରେ ସେ ଝିଅଟି ଯିଏକି ସୌମ୍ୟାଶ୍ରୀ, ନିଶ୍ଚିତ ଭାବରେ ତାଙ୍କର ଦାବିକୁ ବା ଯେଉଁଭଳି ଭାବରେ ତାଙ୍କୁ ଟର୍ଚର କରାଯାଉଥିଲା ତାର ଚିତ୍ର ସେ ରଖିଥିଲେ ଏବଂ କେଉଁଠି ନା କେଉଁଠି ସେ ତାର ଲେଟର ଲେଖିଥିଲେ, ଟ୍ୱିଟ୍ କରିଥିଲେ ଏବଂ ସମସ୍ତଙ୍କୁ ଜଣେଇଥିଲେ। ତେଣୁ ନିହାତି ଭାବରେ ସମସ୍ତଙ୍କର ଗୋଟିଏ କ୍ଷୋଭ, ଯଦି ତାର ଆକ୍ସନ୍ ନିଆଯାଇଥାନ୍ତା ନିହାତି ଭାବରେ କେଉଁଠି ନା କେଉଁଠି ଝିଅର ଆଜି ଜୀବନ ବଞ୍ଚିଥାନ୍ତା। ସମସ୍ତେ ଟିକେ ଖାମଖିଆଲି ହେଲେ ବୋଲି ସେ ଅଭିଯୋଗ କରୁଛନ୍ତି ଏବଂ କିଭଳି ଭାବରେ ନ୍ୟାୟିକ ତଦନ୍ତ ହେବ, ଜୁଡ଼ିସିଆଲ ସିଟିଂ ଜଜ୍ ଦ୍ୱାରା କରାଯିବ ତାକୁ ତଦନ୍ତ, ନହେଲେ ପୁଣି ଥରେ ଆନ୍ଦୋଳନକୁ ଓହ୍ଲେଇବ ଏବଂ ପୁଣି ଥରେ ରାଜରାସ୍ତାରେ ଲଢ଼େଇ କରିବ କଂଗ୍ରେସ। ଆପଣ ଏ ଚିତ୍ର ଦେଖିପାରୁଛନ୍ତି ଯେଉଁଭଳି ଭାବରେ କଂଗ୍ରେସ କର୍ମୀମାନେ ଗିରଫ ହେଉଛନ୍ତି ଏବଂ ଇଏ ଚିତ୍ର ନିହାତି ଭାବରେ ଆମେ ଦେଖାଉଛୁ ଆପଣଙ୍କୁ ଲୋୟର ପିଏମଜିର ଚିତ୍ର ଯେ ସବୁ ନେତା ଏଠି ଆରେଷ୍ଟ ହେଉଛନ୍ତି ଏବଂ ଆପଣ ଏଇ ଚିତ୍ର ଦେଖୁଛନ୍ତି ଯେ ଯେଉଁ ମହିଳାମାନେ ବି ମଧ୍ୟ ଆରେଷ୍ଟ ହେଇଛନ୍ତି।
ସୁରକ୍ଷିତ ରହିଲା ନାହିଁ ତାଙ୍କର। ଆଉ ସେ ସମସ୍ତ ମନ୍ତ୍ରୀମାନଙ୍କୁ ଟ୍ୱିଟ୍ କରୁଛନ୍ତି, କିନ୍ତୁ ତାଙ୍କ ଟ୍ୱିଟ୍ ଦେଖିବା ପାଇଁ ଟାଇମ୍ ମିଳିଲାନି। କିନ୍ତୁ ରାହୁଲ ଗାନ୍ଧୀକି ଟ୍ୱିଟ୍ କରିବା ପାଇଁ ତାକୁ ଟାଇମ୍ ଦେଖାଯାଉଛି, ରାତି ଦିନ 2ଟା ବି ସେମାନେ ଦେଉଛନ୍ତି। କିନ୍ତୁ ଗୋଟେ ଛାତ୍ରୀ ସେ ଶିକ୍ଷାମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଟ୍ୱିଟ୍ କରୁଛି, କିନ୍ତୁ କାହାକୁ ଦେଖାଗଲା ନାହିଁ। ତେଣୁ ଆଜି ଆମର ସେଇ ଧାରଣା ହେଇଛି ଯେ ଯେପର୍ଯ୍ୟନ୍ତ ନାରୀ, ଆମେ ନାରୀ ନ୍ୟାୟ ଦାବିରେ ଆଜି ଆନ୍ଦୋଳନ କରିଛୁ, ଯେପର୍ଯ୍ୟନ୍ତ ନା ଆଗକୁ ଆମର ସବୁ ବ୍ଲକ ପଞ୍ଚାୟତ ସ୍ତରରେ ବି ଆମେ ସେଇ ନାରାକୁ ଉଠେଇବୁ ନାରୀ ନ୍ୟାୟ ପାଇଁ।
ନାରୀ ବାହିନୀ କରାଯାଇଥିଲା, କ'ଣ ତାର କାର୍ଯ୍ୟ ରହିବ ଏବେ ଆଗାମୀ ଦିନରେ?
ଯୋଉ ପର୍ଯ୍ୟନ୍ତ ନାରୀକୁ ସୁରକ୍ଷା ନ ମିଳିଛି ସେ ପର୍ଯ୍ୟନ୍ତ ରାଜରାସ୍ତାରେ ସବୁବେଳେ ଆମର ମହିଳା କଂଗ୍ରେସ ନିହାତି ଠିଆ ହବ ନାରୀ ନ୍ୟାୟ ପାଇଁ ସବୁବେଳେ।
ନାରୀ ନ୍ୟାୟ ବାହିନୀ ଯିବ,
ଆଜି ନୁହେଁ, ମାନେ ଯୋଉ ପର୍ଯ୍ୟନ୍ତ ନାରୀ ସୁରକ୍ଷା ପାଇନାହାନ୍ତି ସେ ପର୍ଯ୍ୟନ୍ତ ନିହାତି ଆମର ରାଜରାସ୍ତାରେ ଚାଲୁ ରହିବ।
ସେ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ।
ଆପଣ ଏ ଚିତ୍ର ଦେଖୁଥିଲେ ଯୋଉଠି କୋଉଠି ନା କୋଉଠି ସମସ୍ତ ମନରେ କ୍ଷୋଭ ରହିଛି, ଯଦି ଠିକ୍ ଭାବରେ ନାରୀଙ୍କୁ ସୁରକ୍ଷା ମିଳିପାରନ୍ତା ବା ତାଙ୍କ ପାଇଁ ସ୍ୱତନ୍ତ୍ର ଭାବେ ଆଇନ ଆସିପାରନ୍ତା ତାହେଲେ ନିହାତି ଭାବରେ କୋଉଠି ନା କୋଉଠି ନାରୀ ସୁରକ୍ଷିତ ରୁହନ୍ତା। ଆପଣ ଦେଖୁଛନ୍ତି ଏ ତମାମ ଭିଜୁଆଲ୍ସ ଆପଣଙ୍କୁ ଆମେ ଲୋୟର ପିଏମଜିରୁ ଦେଖାଉଛୁ, ଯେଉଁଭଳି ଭାବରେ କଂଗ୍ରେସ କର୍ମୀମାନଙ୍କୁ ଆରେଷ୍ଟ କରାଗଲା। ବର୍ତ୍ତମାନ ଭକ୍ତ ଦାସ ଯେଉଁଭଳି ଭାବରେ ପିସିସି ସଭାପତି ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ, ସିଧାସଳଖ କହୁଥିଲେ ଯେ କାହିଁକି ତାଙ୍କର ଏଫଆଇଆର ରଖାଗଲାନି। ଇଏ ଚିତ୍ର ନିହାତି ଭାବରେ ତାଙ୍କୁ ଆରେଷ୍ଟ କରିବା ପାଇଁ ବର୍ତ୍ତମାନ ପୋଲିସ ଘେରି ରହିଛନ୍ତି। ଆଉ କିଛି ସମୟ ପରେ ନିହାତି ଭାବରେ ତାଙ୍କୁ ଆରେଷ୍ଟ କରାଯିବ ଏବଂ ଯେଉଁଭଳି ଭାବରେ ଭକ୍ତ ଦାସ ଅଭିଯୋଗ ଆଣୁଛନ୍ତି ଯେ ବିଜେପି ଏବଂ ଏବିଭିପିର ଯେହେତୁ ସଲାସୁତୁରା ଥିଲା ତେଣୁ ତାଙ୍କୁ ସୁରକ୍ଷା ଦେଉଥିଲେ ବୋଲି ପ୍ରିନ୍ସିପାଲ ଏବଂ ସମୀର ସାହୁ ଯିଏ ଏଚଓଡି ଥିଲେ। ତେଣୁ ମୋଟାମୋଟି ଭାବେ ଏ ଚିତ୍ର ଦେଖନ୍ତୁ, ଭକ୍ତ ଦାସ ବର୍ତ୍ତମାନ ଆରେଷ୍ଟ ହେଇକି ଯାଉଛନ୍ତି। ଆପଣ ଏ ଚିତ୍ର ଦେଖିପାରୁଥିବେ, ତାଙ୍କୁ ସୁନ୍ଦର ଭାବରେ ଆରେଷ୍ଟ କରାଯାଉଛି, କାହିଁକି ନା ତାଙ୍କର ଗତ ଥରକ ଯେତେବେଳେ ସେ ପୁରୀ ଯାତ୍ରା କରିଥିଲେ ସେତେବେଳେ ତାଙ୍କର ହାତ ଭାଙ୍ଗି ଯାଇଥିଲା, ତେଣୁ ତାଙ୍କୁ ସ୍ୱତନ୍ତ୍ର ଗାଡ଼ି ଯୋଗେ ତାଙ୍କୁ ଆରେଷ୍ଟ କରାହେଇକି ନିଆଯାଉଛି। ଆପଣ ଏ ଭିଜୁଆଲ୍ସ ଦେଖିପାରୁଥିବେ, ଲୋୟର ପିଏମଜିର ଭିଜୁଆଲ୍ସ, ଯେଉଁଭଳି ଭାବରେ ମାନେ ଗୋଟେ ରହିଛି କ୍ଷୋଭ ଯେ ସାଧାରଣ ଲୋକ ମଧ୍ୟ ଏଇ ଆନ୍ଦୋଳନକୁ ସମର୍ଥନ କରିଛନ୍ତି, ବନ୍ଦକୁ ସମର୍ଥନ କରିଛନ୍ତି। ମୋଟାମୋଟି ଭାବରେ ଇଏ ଚିତ୍ର ହେଉଛି ଭକ୍ତ ଦାସଙ୍କର, ଯେଉଁଭଳି ଭାବରେ ଆରେଷ୍ଟ ହେଇ ବର୍ତ୍ତମାନ ଭକ୍ତ ଦାସ ଗଲେ, ଯିଏକି ଥିଲେ ପିସିସି ସଭାପତି। ତା ପୂର୍ବରୁ ସିପିଆଇ, ସିପିଏମ୍ ତଥା ଅନ୍ୟ ବାମପନ୍ଥୀ ଦଳର ନେତାମାନେ ଅଲରେଡ଼ି ଆରେଷ୍ଟ ହେଇସାରିଛନ୍ତି, କେବଳ ପିସିସି ସଭାପତି ଆରେଷ୍ଟ ହେବାକୁ ବାକି ଥିଲା। ବର୍ତ୍ତମାନ ତାଙ୍କୁ ଆରେଷ୍ଟ କରିକି ନିଆଗଲା ଏବଂ ପ୍ରାୟତଃ ଆନ୍ଦୋଳନ ବା ବନ୍ଦ ଡାକରା ସଫଳ ହୋଇଛି ବୋଲି ଯାହା ଆମେ ତାଙ୍କଠୁ ଶୁଣିଥିଲୁ। କାହିଁକିନା ଆପଣ ଦେଖିଥିବେ ଗୋଟେ ଗାଡ଼ି ଗଡ଼ି ନଥିଲା, ଆଉ ଯେଉଁଭଳି ଭାବରେ ସମସ୍ତେ ସମର୍ଥନ ଦେଇଥିଲେ ସକାଳ ସମୟରେ ଆପଣ ଦେଖିଥିବେ ଯେଉଁଭଳି ଭାବରେ କଂଗ୍ରେସ କର୍ମୀମାନେ ଚକୋଲେଟ୍ ଦେଇ, ମଞ୍ଚ ଚକୋଲେଟ୍ ଦେଇ ସମସ୍ତଙ୍କୁ ବୁଝାଉଥିଲେ ଯେ ଆପଣଙ୍କର ଯଦି ନାରୀ ଘରେ କିଏ ଅଛନ୍ତି ବା ମହିଳା କିଏ ଅଛନ୍ତି କିଭଳି ସୁରକ୍ଷା ମିଳିଥାନ୍ତା। ତେଣୁ ଆପଣମାନେ ସମସ୍ତେ ଏହାକୁ ସୁରକ୍ଷା ଦିଅନ୍ତୁ ବା ସମସ୍ତେ ଏଇ ବନ୍ଦକୁ ସଫଳ କରନ୍ତୁ। ନାରୀଙ୍କୁ ସୁରକ୍ଷା କିଭଳି ଭାବରେ ମିଳିବ, ସ୍ୱତନ୍ତ୍ର ଆଇନ ଆସିପାରିବ, ସେଥିପାଇଁ ମଧ୍ୟ ସରକାର ଚିନ୍ତା କରନ୍ତୁ। ସରକାର କୋଉଠି ନା କୋଉଠି ଏଠି ଅବହେଳିତ କରିଛନ୍ତି ବୋଲି ଆଜି ନାରୀ ତାର ଜୀବନ ହାରିଛି। ତେଣୁ ସରକାର ସ୍ୱତନ୍ତ୍ର ନିୟମ ଆଣନ୍ତୁ ଏବଂ ଯେମିତି ନିର୍ଭୟା ଘଟଣାରେ ସ୍ୱତନ୍ତ୍ର ଆଇନ ଆସିଥିଲା ଏବଂ ଘଟଣାରେ ତାଙ୍କୁ ଦଣ୍ଡିତ କରାଯାଇଥିଲା, ସେଭଳି ଭାବରେ ସୌମ୍ୟାଶ୍ରୀ କେସ୍ରେ ମଧ୍ୟ ସ୍ୱତନ୍ତ୍ର ଆଇନ ଆସୁ, ନ୍ୟାୟିକ ତଦନ୍ତ କରାଯାଉ ଏବଂ କିଏ ଦୋଷୀ ତାକୁ ସିଧାସଳଖ ଦୋଷୀ ସାବ୍ୟସ୍ତ କରାଯାଉ। ମନିକା।
ଦେଖୁଥିଲେ କିଭଳି ଭାବରେ କଂଗ୍ରେସ ତରଫରୁ ସିଧାସଳଖ ପିକେଟିଂ କରାଯାଇଛି ଏବଂ କଂଗ୍ରେସ ତରଫରୁ ଅନେକ କର୍ମକର୍ତ୍ତା, ନେତା, କଂଗ୍ରେସର ବରିଷ୍ଠ ନେତା ଭକ୍ତଚରଣ ଦାସଙ୍କୁ ମଧ୍ୟ ପୋଲିସ ଗିରଫ କରିଛି ଏବଂ ଅନେକ କଂଗ୍ରେସର କର୍ମକର୍ତ୍ତାଙ୍କୁ ପୋଲିସ ବର୍ତ୍ତମାନ ଗିରଫ କରିଛି। ଏବଂ ସିଧାସଳଖ କଂଗ୍ରେସର ଯେଉଁ ଦାବି ରହୁଛି ଯେ ଦୀର୍ଘ ଦିନ ହେଲା ଏ ପ୍ରସଙ୍ଗରେ ବାଲେଶ୍ୱର ଯେ ଛାତ୍ରୀ ରହିଥିଲେ ସେ ଦୃଷ୍ଟିଗୋଚର କରୁଥିଲେ, ବିଭିନ୍ନ ରାଜନୈତିକ ଦଳଙ୍କୁ ଦୃଷ୍ଟିଗୋଚର କରୁଥିଲେ, କିନ୍ତୁ କାହିଁକି ସେମାନେ ଏ ଘଟଣା ସମ୍ପର୍କରେ ଅବଗତ ରହିନଥିଲେ ବା କାହିଁକି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇନଥିଲେ, ଯାହାଫଳରେ ବାଧ୍ୟ ହୋଇ ଛାତ୍ରୀ ଜଣକ ଏମିତି ଗୋଟେ ପଦକ୍ଷେପ ନେଇଗଲେ। ତେଣୁ ନାରୀ ସୁରକ୍ଷା ପ୍ରସଙ୍ଗ ନେଇ କଂଗ୍ରେସ ସିଧାସଳଖ ଯଦି ଦେଖିବା ତାର ଯେଉଁଭଳି ଭାବରେ ତାର ଦାବି, ତାର ଆନ୍ଦୋଳନ ସିଧାସଳଖ ଜାରି ରଖିଛି ଏବଂ ଆଗାମୀ ଦିନରେ ବିଭିନ୍ନ ବ୍ଲକ ପଞ୍ଚାୟତ ସ୍ତରରେ ମଧ୍ୟ କଂଗ୍ରେସ ତରଫରୁ ଏ ପ୍ରତିବାଦ ଜାରି ରହିବ। ଆପଣ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖୁଥିଲେ କିଭଳି ଭାବରେ କଂଗ୍ରେସର ନେତା, ଆଗଧାଡ଼ିର ନେତା, କର୍ମକର୍ତ୍ତା ସମସ୍ତେ ଏକାଠି ହୋଇଥିଲେ। କେବଳ କଂଗ୍ରେସ ନୁହେଁ, 8 ବାମପନ୍ଥୀ ରାଜନୈତିକ ଦଳ ଯେଉଁମାନେ କି ଏଇ ବନ୍ଦକୁ ସମର୍ଥନ କରୁଛନ୍ତି। ଆଜି ସକାଳ 6ଟାରୁ ଏ ବନ୍ଦ, ଓଡ଼ିଶା ବନ୍ଦ ଦେଖିବାକୁ ମିଳିଛି। ଚକ ଅଖ ଜାମ୍ ଅର୍ଥାତ୍ ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି ବିଭିନ୍ନ ସ୍ଥାନରେ। ଯଦି ଦେଖିବା ଗାଡ଼ି ମଟର ଚଳାଚଳ ବନ୍ଦ, ବିଭିନ୍ନ ସ୍ଥାନରେ ପିକେଟିଂ କରାଯାଇଛି, ବିଭିନ୍ନ ସ୍ଥାନରେ ନେତା କର୍ମକର୍ତ୍ତାମାନେ ଶୋଭାଯାତ୍ରା କରିଛନ୍ତି। ଏ ବନ୍ଦକୁ ସମର୍ଥନ ବିଭିନ୍ନ ସଂଗଠନ ମଧ୍ୟ ଜଣାଇଛନ୍ତି। 8 ବାମପନ୍ଥୀ ରାଜନୈତିକ ଦଳ ସିଧାସଳଖ ବିଭିନ୍ନ ସ୍ଥାନରେ ଯାଇ ବନ୍ଦ ପାଳନ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ବାସଭବନ ସମ୍ମୁଖରେ ସିଧାସଳଖ ସେମାନେ ଆନ୍ଦୋଳନ କରିଛନ୍ତି। ପୋଲିସ ମଧ୍ୟ ନାକେଦମ ହେବାକୁ ପଡ଼ିଛି, ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ପୋଲିସ ଅନେକ ସଂଗଠନ କର୍ମକର୍ତ୍ତାଙ୍କୁ କାବୁ କରିଛି ବା ସେମାନଙ୍କୁ ଅଟକ ରଖିଛି, ଗିରଫ କରିଛି। ଏବଂ ଆପଣ ଇଏ ବସଷ୍ଟାଣ୍ଡର ଦୃଶ୍ୟ ଦେଖୁଛନ୍ତି, ଯେଉଁଠିକି ବସ୍ ଗୁଡ଼ିକ ବନ୍ଦ ପ୍ରଭାବ ଫଳରେ ଅଟକି ରହିଛି, ବିଭିନ୍ନ ସ୍ଥାନକୁ ଯାତାୟାତ ଠପ୍ ହୋଇଛି, ଯାତ୍ରୀମାନେ ମଧ୍ୟ ଦୂର ଦୂରାନ୍ତରୁ ଆସିଥାନ୍ତି, ହନ୍ତସନ୍ତ ହେଉଛନ୍ତି। ଇଏ ରେଲୱେ ଷ୍ଟେସନର ଦୃଶ୍ୟ ଦେଖୁଛନ୍ତି, ଯେଉଁଠି କଂଗ୍ରେସର କର୍ମକର୍ତ୍ତା ନେତ୍ରୀମାନେ ସିଧାସଳଖ ଆନ୍ଦୋଳନ କରିଛନ୍ତି। ଇଏ ବିଭିନ୍ନ ସ୍ଥାନରେ ଦେଖୁଛନ୍ତି କିଭଳି ଭାବରେ ଦୋକାନ ବଜାର ବନ୍ଦ, ତାର ପ୍ରଭାବ ଦେଖିବାକୁ ମିଳିଛି। ଲୋକେ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବରେ ବନ୍ଦକୁ ସମର୍ଥନ କରନ୍ତୁ, ଏଥିପାଇଁ ଗୋଲାପ ଦିଆଯାଇକି ଲୋକଙ୍କୁ ସ୍ୱାଗତ କରାଯାଇଛି। ସମୀକ୍ଷା ଆମ ସହିତ ଯୋଡ଼ି ହୋଇଛନ୍ତି ଲଗାତାର ଭାବରେ। ସମୀକ୍ଷା, ଆଉ କିଛି ସୂଚନା ରହୁଛି କି କଂଗ୍ରେସ ତରଫରୁ ଯେଉଁଭଳି ଭାବରେ ପ୍ରତିବାଦ କରାଯାଉଥିଲା ଏବଂ ସିଧାସଳଖ ଅନେକ କଂଗ୍ରେସର କର୍ମକର୍ତ୍ତା, ଆଗଧାଡ଼ିର ନେତାଙ୍କୁ ବର୍ତ୍ତମାନ ପୋଲିସ କାବୁ କରିଛି, କ'ଣ ସୂଚନା ରହୁଛି?
ନିହାତି ଭାବରେ ଆପଣ ଯେଉଁଭଳି ଭାବରେ ଦେଖୁଥିଲେ ଯେ କଂଗ୍ରେସର ବରିଷ୍ଠ ନେତା ମାନେ ତଥା ଅଜୟ କୁମାର ଲଲ୍ଲୁ, ଯିଏକି ଥିଲେ ଓଡ଼ିଶା ପ୍ରଭାରୀ କଂଗ୍ରେସର, ଏବଂ ଏପଟେ ଭକ୍ତଚରଣ ଦାସ ଯିଏକି ପିସିସି ସଭାପତି ଥିଲେ, ତେଣୁ ସମସ୍ତଙ୍କୁ ଆରେଷ୍ଟ କରାଯାଇଛି। ଯେତେ ନେତା କର୍ମୀ ଥିଲେ ସମସ୍ତଙ୍କୁ ଆରେଷ୍ଟ କରାଯାଇଛି। ତା ପୂର୍ବରୁ 8ଟି ବାମପନ୍ଥୀ ଦଳ ଯେଉଁମାନେ ସହଯୋଗ କରୁଥିଲେ ଏ ଆନ୍ଦୋଳନକୁ, ସମସ୍ତଙ୍କୁ ଆରେଷ୍ଟ କରାଯାଇଛି। ପାଖାପାଖି ମୋଟାମୋଟି ଭାବେ ପ୍ରାୟ ସମସ୍ତେ ଆରେଷ୍ଟ ହେଇଯାଇଛନ୍ତି। ତେଣୁ କହିବାକୁ ଗଲେ ସେମାନଙ୍କର ଦାବି ଯେ ଆଜି ନିଶ୍ଚିତ ଭାବରେ ବନ୍ଦ ସଫଳ ହୋଇଛି, କାହିଁକିନା କେଉଁଠି ଗାଡ଼ି ଗଡ଼ିନି, କେଉଁଠି ସ୍ୱତଃପ୍ରବୃତ୍ତ ଭାବରେ ଲୋକ ଆସିଛନ୍ତି, ସବୁ ଦୋକାନ ବଜାର ବନ୍ଦ ରହିଛି। ଯାହା ସେମାନେ କହିଥିଲେ ଏମର୍ଜେନ୍ସି କେସ୍ରେ ଯେଉଁମାନଙ୍କୁ ଛାଡ଼ିବା କଥା ସେମାନେ ଛାଡ଼ିଛନ୍ତି, କିନ୍ତୁ ଯାହା ଆଲୋକ ଚିତ୍ର ଦେଖାଉଥିଲେ ଏୟାରପୋର୍ଟରେ ଲୋକ ନାହିଁ ନଥିବା ହନ୍ତସନ୍ତ ହେବାର ଚିତ୍ର ରହିଛି ଏବଂ ବସ୍ ଷ୍ଟାଣ୍ଡରେ ମଧ୍ୟ ଲୋକ ହନ୍ତସନ୍ତ ହେବାର ଚିତ୍ର ରହିଛି। ତେଣୁ ମୋଟାମୋଟି ଭାବେ ଇଏ ବନ୍ଦ ସଫଳ ହେଇଛି ବୋଲି ନିଶ୍ଚିତ ଭାବରେ କଂଗ୍ରେସ ତଥା 8ଟି ବାମପନ୍ଥୀ ଦଳ ଦାବି କରୁଛନ୍ତି। ମନିକା,
ନିଶ୍ଚିତ ଭାବରେ 8ଟି ବାମପନ୍ଥୀ ଦଳଙ୍କ ସହିତ କଂଗ୍ରେସ ସିଧାସଳଖ ଦାବି କରୁଛି, ବନ୍ଦକୁ ସମର୍ଥନ ଜଣାଉଛି। କିଛି ସମୟ ପୂର୍ବରୁ ଆମେ ଦେଖୁଥିଲେ ଯେଉଁଭଳି ଭାବରେ ପ୍ରଭାରୀ ଅଜୟ କୁମାର ଲଲ୍ଲୁଙ୍କ କଥା କୁହନ୍ତୁ ବା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତଚରଣ ଦାସଙ୍କ କଥା କୁହନ୍ତୁ, ସମସ୍ତଙ୍କୁ ପୋଲିସ ହେଫାଜତକୁ ନେଇଛି ବା ସେମାନଙ୍କୁ ଗିରଫ କରିଛି। କଂଗ୍ରେସ କର୍ମକର୍ତ୍ତା, ଏକାଧିକ କର୍ମକର୍ତ୍ତାକୁ ମଧ୍ୟ ପୋଲିସ ଗିରଫ କରିଛି। ଏପଟେ ଆପଣ ଚିତ୍ର ଦେଖୁଛନ୍ତି ଟିଭି ସ୍କ୍ରିନ୍ର, ଏ ପୂର୍ବର କିଛି ଭିଜୁଆଲ। ସିପିଆଇଏମ୍ ସିଧାସଳଖ ଯେଭଳି ଭାବରେ ଆନ୍ଦୋଳନକୁ ଓହ୍ଲାଇଥିଲା କିଛି ସମୟ ପୂର୍ବରୁ, ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସମ୍ମୁଖର ଚିତ୍ର, ସିଧାସଳଖ ଯେତେବେଳେ ଆନ୍ଦୋଳନକୁ ଓହ୍ଲାଇଥିଲା ପୋଲିସ ସେମାନଙ୍କୁ କାବୁ କରିଛି, ଧସ୍ତାଧସ୍ତି ପରିସ୍ଥିତି ଉପୁଜିଛି। ଅନେକ ସ୍ଥାନରେ ବାଇକ୍ ରାଲି କରି କଂଗ୍ରେସ କର୍ମୀଙ୍କ ବିକ୍ଷୋଭ ପ୍ରଦର୍ଶନ କରିବାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ ସୁରକ୍ଷା ବ୍ୟବସ୍ଥା ଯଦି ଦେଖିବା ପୁରା ରାଜ୍ୟରେ ତମାମ ବଢ଼ାଇ ଦିଆଯାଇଛି। ସବୁଠି କଡ଼ା ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ପୋଲିସ ରହିଛନ୍ତି ଏବଂ ଯେଉଁ ଯେଉଁ ଜାଗାରେ ଲୋକେ ହନ୍ତସନ୍ତ ହେଉଛନ୍ତି ବା ହଇରାଣ ହେଉଛନ୍ତି ସେମାନଙ୍କ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଲୋକେ କୌଣସି ପ୍ରକାର ସାହାଯ୍ୟ ଯଦି ଚାହୁଁଛନ୍ତି ହେଲ୍ପଲାଇନ୍ ନମ୍ବର ମାଧ୍ୟମରେ ସେମାନେ ଯୋଗାଯୋଗ କରିପାରିବେ। ଏ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ବାଲେଶ୍ୱରର ପୀଡ଼ିତା ଛାତ୍ରୀଙ୍କର ମୃତ୍ୟୁ ଘଟଣାକୁ ନେଇକି ସାରା ରାଜ୍ୟରେ ବର୍ତ୍ତମାନ ବିରୋଧୀ ଉଠୁଛନ୍ତି, ପଡ଼ୁଛନ୍ତି ଏବଂ ତାର ପ୍ରତ୍ୟେକଟି ଚିତ୍ର ଆପଣଙ୍କୁ ପହଞ୍ଚାଇବାକୁ ଆପଣଙ୍କ ନିକଟରେ ଆମେ ଚେଷ୍ଟା କରୁଛୁ ଯେ ବିଭିନ୍ନ ସ୍ଥାନରେ କଟକ, ଭୁବନେଶ୍ୱର ଠାରୁ ଆରମ୍ଭ କରି ରାଉରକେଲା, ସମ୍ବଲପୁର ଆପଣଙ୍କ କଥା କୁହନ୍ତୁ କିମ୍ବା ବାରିପଦା କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, ଏପଟେ ଯାଜପୁର, କେନ୍ଦ୍ରାପଡ଼ା, ସବୁ ଜାଗାରେ ବନ୍ଦର କିଛି ନା କିଛି ପ୍ରଭାବ ପଡ଼ିଛି। ସକାଳ 6ଟାରୁ ଏ ବନ୍ଦ ପାଳନ କରାଯାଇଛି ଏବଂ ପୁରା ଓଡ଼ିଶାରେ ଏ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି, ଅସୁବିଧାର ସମ୍ମୁଖୀନ ହେଲେ ଯୋଗାଯୋଗ କରିବାକୁ ପରାମର୍ଶ ଦିଆଯାଇଛି। କମିଶନରେଟ୍ ପୋଲିସ ତରଫରୁ ଯୋଗାଯୋଗ କରି ସହାୟତା ନେଇପାରିବେ ଯଦି କୌଣସି ପ୍ରକାର ଅସୁବିଧାର ଆପଣମାନେ ସମ୍ମୁଖୀନ ହେଉଛନ୍ତି। ସାଧାରଣ ଯାତ୍ରୀଙ୍କ କଥା କୁହନ୍ତୁ ବା କୌଣସି ପ୍ରକାର ଯଦି ଗଣ୍ଡଗୋଳର ସାମ୍ନା ଆପଣ କରୁଛନ୍ତି, ତାହେଲେ ଏ କ୍ଷେତ୍ରରେ ହେଲ୍ପଲାଇନ୍ ନମ୍ବର ଜାରି କରିଛି କମିଶନରେଟ୍ ପୋଲିସ, ଆପଣମାନେ ଯୋଗାଯୋଗ କରିପାରିବେ। ତେବେ ସମୀକ୍ଷା ଆମ ସହିତ ଲଗାତାର ଯୋଡ଼ି ହେଇଛନ୍ତି। ସମୀକ୍ଷା, ଆଉ କିଛି ସୂଚନା ରହୁଛି ଆପଣଙ୍କ ପାଖରେ?
ମୋଟାମୋଟି ଭାବେ ଦେଖନ୍ତୁ ମୋନିକା, ଆନ୍ଦୋଳନ ସଫଳ ହେଇଛି ବୋଲି ଯାହା ବା ବନ୍ଦ ଡାକରା ସଫଳ ହେଇଛି ବୋଲି କଂଗ୍ରେସ ଏବଂ ବା 8 ବାମପନ୍ଥୀ ଦଳ ସ୍ୱୀକାର କରିଛନ୍ତି। ଆଜି ନିଶ୍ଚିତ ଭାବରେ ସ୍ୱତଃପ୍ରବୃତ୍ତ ଭାବରେ ଲୋକ ତାଙ୍କୁ ସମର୍ଥନ ଦେଇଛନ୍ତି। ଦୋକାନ ବଜାର ସବୁ ବନ୍ଦ ରହିଛି, ବସ୍ ଗୋଟେ ବି ଚଢ଼ିନି। ଆମ ବସ୍ ଯେଉଁ ପ୍ରାୟ ସକାଳେ ଗଡ଼ୁଥିବାର ଦୃଶ୍ୟ ଦେଖାଯାଇଥିଲା, ତାକୁ ସ୍ୱତଃପ୍ରବୃତ୍ତ ଭାବରେ ବନ୍ଦ କରିବାକୁ ପୁଲିସ ନିର୍ଦ୍ଦେଶ ଦେଲେ ଏବଂ ସବୁ ବସ୍ ବନ୍ଦ ରହିଲା, ଡିପୋ ମଧ୍ୟ ବନ୍ଦ ରହିଲା। ତେଣୁ କୋଉଠି ନା କୋଉଠି ଆମେ କହିବା ଏ ବନ୍ଦ ନିହାତି ଭାବରେ ସଫଳ ହେଇଛି। କଂଗ୍ରେସ ତଥା 8ଟା ଯେଉଁ ବାମପନ୍ଥୀ ଦଳ ସହଯୋଗ କରୁଥିଲେ କଂଗ୍ରେସକୁ, ତେଣୁ କେତେ ନ୍ୟାୟ ମିଳିପାରିବ ସୌମ୍ୟାଶ୍ରୀଙ୍କୁ ଇଏ ବନ୍ଦ ଫଳରେ ବା କେତେ ନ୍ୟାୟ ପାଇପାରିବେ, ନ୍ୟାୟିକ ତଦନ୍ତ ହେବ କି ନାହିଁ, ସରକାର କ'ଣ ଚିନ୍ତା କରିଛନ୍ତି, ସେ ସମସ୍ତ ବର୍ତ୍ତମାନ ନିଶ୍ଚିତ ଭାବରେ ଆଗକୁ ଚର୍ଚ୍ଚା ହେବ ଏବଂ ଆଲୋଚନା ହେବ ଯେ ସୌମ୍ୟାଶ୍ରୀଙ୍କୁ କିଭଳି ଭାବରେ ନ୍ୟାୟ ଅଧିକା ମିଳିପାରିବ। ଯଦି ନ୍ୟାୟ ନ ମିଳେ ବା ଯାହା ଡିମାଣ୍ଡ କରୁଛନ୍ତି ଦଳ ଯଦି ନ ମିଳେ, ତ ନିହାତି ଭାବରେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ଏବଂ ମହିଳାଙ୍କର ଯେଉଁ ରହିଛି କଂଗ୍ରେସର ମହିଳା ବାହିନୀ ଯେଉଁ ରହିଛନ୍ତି, ସେମାନେ କିଭଳି ଭାବରେ ସୁରକ୍ଷା ଦେବେ ମହିଳାଙ୍କୁ, ସେଥିପାଇଁ ଲଗାତାର ସେମାନେ ରାସ୍ତାକୁ ଓହ୍ଲାଇବେ ଓ ନାରୀକୁ ସୁରକ୍ଷା କିଭଳି ଭାବରେ ମିଳିପାରିବ ସେଥିପାଇଁ ମଧ୍ୟ ନାରାବାଜି କରିବେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଘେରିବେ। ଏବଂ ନିହାତି ଭାବରେ କୋଉଠି ନା କୋଉଠି ସମସ୍ତଙ୍କ ମନରେ ଆଶା ଅଛି ଯେ ନିଶ୍ଚିତ ଭାବରେ ସୌମ୍ୟାଶ୍ରୀଙ୍କୁ ନ୍ୟାୟ ମିଳିବ। ସୌମ୍ୟାଶ୍ରୀଙ୍କୁ ଯାହା ସାଧାରଣ ଲୋକ ଡିମାଣ୍ଡ କରୁଛନ୍ତି ବା ନ୍ୟାୟିକ ତଦନ୍ତ କଥା କୁହାଯାଉଛି ବା ସିଟିଂ ଜଜ୍ ଦ୍ୱାରା ତଦନ୍ତ କରାଯାଉ ବୋଲି କୁହାଯାଉଛି, ଯଦି କରାଯାଏ ନିହାତି ଭାବରେ ସେମାନେ ଆଶ୍ୱସ୍ତି ହେବେ। କାହିଁକିନା ଏତେ ବଡ଼ ଆନ୍ଦୋଳନ, ଏତେ ବଡ଼ ବିକ୍ଷୋଭ ପ୍ରଦର୍ଶନ, ଏତେ ବଡ଼ ବନ୍ଦ ଡାକରା ସଫଳ ହେଲା ବୋଲି ସେମାନେ ଜାଣିପାରିବେ। ମୋନିକା,
ନିଶ୍ଚିତ ଭାବରେ ନ୍ୟାୟିକ ତଦନ୍ତ ପ୍ରକ୍ରିୟା ଉପରେ ସମସ୍ତଙ୍କ ଦାବି ରହୁଛି ଏବଂ ଦ୍ୱିତୀୟ ଦାବି ଯେଉଁଭଳିଆ ରହୁଛି, ଆଗାମୀ ଦିନରେ ଆଉ ଏମିତି ବାଲେଶ୍ୱର ପୀଡ଼ିତା ଛାତ୍ରୀଙ୍କ ଭଳି ଘଟଣା ଦେଖିବାକୁ ନ ମିଳୁ। ଯଦି କୌଣସିଠାରେ ଛାତ୍ରୀମାନେ ପ୍ରତିବାଦ କରୁଛନ୍ତି ବା ଅସୁରକ୍ଷିତ ମଣୁଛନ୍ତି, ତାହେଲେ ସେମାନେ ଅଭିଯୋଗ କରୁଛନ୍ତି, ତାଙ୍କ ଅଭିଯୋଗକୁ ଦୃଢ଼ତାର ସହିତ ଗୁରୁତ୍ୱପୂର୍ଣ୍ଣ ଭାବରେ ତାଙ୍କ ଅଭିଯୋଗକୁ ନିଆଯାଉ, ଗ୍ରହଣ କରାଯାଉ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତେଣୁ ଆଉ ଅନେକ ଯେଉଁ ଶିକ୍ଷାନୁଷ୍ଠାନ ଗୁଡ଼ିକ ରହିଛି ସେମିତି ସେଠାରେ ଏମିତି ବାତାବରଣ ସୃଷ୍ଟି ନ ହେଉ, ଏଥିପାଇଁ ମଧ୍ୟ ଗୋଟେ ପ୍ରକାର ଦାବି ରହୁଛି ବିଭିନ୍ନ ରାଜନୈତିକ ଦଳଙ୍କର। ଏବଂ ସିଧାସଳଖ ଓଡ଼ିଶାରେ ନାରୀମାନେ ଅସୁରକ୍ଷିତ ଏ ପ୍ରସଙ୍ଗ ଉଠାଇଛନ୍ତି ବିଭିନ୍ନ ରାଜନୈତିକ ଦଳ। କଂଗ୍ରେସ ସମେତ 8 ବାମପନ୍ଥୀ ରାଜନୈତିକ ଦଳ ସିଧାସଳଖ ଏ ବନ୍ଦରେ ସାମିଲ ରହିଛନ୍ତି। ସକାଳ 6ଟାରୁ ଏ ବନ୍ଦର ପ୍ରଭାବ ଆରମ୍ଭ ହୋଇଯାଇଛି ଏବଂ ଚକ ଅଖ ଜାମ୍, କଂଗ୍ରେସ ନେତା କର୍ମୀଙ୍କର ପିକେଟିଂ, ରାସ୍ତାରେ ଗାଡ଼ି ମଟର ଅଟକାଇକି ପ୍ରତିବାଦ କରାଯାଇଛି। ଜଗତସିଂହପୁରରେ ଯାତ୍ରୀ କଂଗ୍ରେସ କର୍ମୀଙ୍କ ଭିତରେ ଧସ୍ତାଧସ୍ତି ଦେଖିବାକୁ ମିଳିଛି ଏବଂ ଅନେକ କଂଗ୍ରେସ କର୍ମୀ ଯେଉଁମାନେ ଲୋକଙ୍କୁ, ସାଧାରଣ ଲୋକଙ୍କୁ ନିବେଦନ କରିଛନ୍ତି ଏ ବନ୍ଦକୁ ସମର୍ଥନ କରନ୍ତୁ ଏବଂ ସେଥିପାଇଁ ଯଦି ଦେଖିବା ଗୋଲାପ ଦେଇ ମଧ୍ୟ ସିଧାସଳଖ ସେମାନଙ୍କୁ ବନ୍ଦକୁ ସମର୍ଥନ ଜଣାନ୍ତୁ ଏଥିପାଇଁ ନିବେଦନ କରିଛନ୍ତି। ଏ ଭିଜୁଆଲ ଆପଣ ଦେଖୁଛନ୍ତି କିଭଳି ଭାବରେ ଧସ୍ତାଧସ୍ତି ପରିସ୍ଥିତି ଉପୁଜିଛି। କଂଗ୍ରେସ ସମେତ 8 ବାମପନ୍ଥୀ ରାଜନୈତିକ ଦଳଙ୍କ ଭିତରେ, ଛାତ୍ରଙ୍କ ଭିତରେ, ପୋଲିସଙ୍କ ଭିତରେ ଧସ୍ତାଧସ୍ତି ପରିସ୍ଥିତି ଉପୁଜିଛି ଯେତେବେଳେ ସେମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି, ନ୍ୟାୟ ଦାବି କରିଛନ୍ତି, ପ୍ଲାକାର୍ଡ ଦେଖାଇଛନ୍ତି ଏବଂ ସିଧାସଳଖ ସେମାନଙ୍କ ଦାବି ରହୁଛି ଯେମିତି ଛାତ୍ରୀଙ୍କୁ ଯଥାଶୀଘ୍ର ନ୍ୟାୟ ପ୍ରଦାନ କରାଯାଉ, ଯେଉଁମାନେ ଏ ଘଟଣାରେ ସମ୍ପୃକ୍ତ ରହିଛନ୍ତି, ଯେଉଁମାନେ ଯେଉଁ ଯେଉଁ ସ୍ତର ଦେଇକି ଛାତ୍ରୀଟି ଗତି କରିଛି ଏବଂ ଯେଉଁମାନେ ତାଙ୍କୁ ଏ ଘଟଣାରେ ସହଯୋଗ କରିନାହାନ୍ତି ସେମାନଙ୍କ ଉପରେ ଏ ଦାବି ରହୁଛି, ସେମାନଙ୍କ ଉପରେ ଗୁରୁତର ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଛାତ୍ରୀଙ୍କୁ ଉଚିତ ନ୍ୟାୟ ମିଳୁ। ଏ ଦାବି ରଖିକି କଂଗ୍ରେସ ସମେତ 8 ବାମପନ୍ଥୀ ରାଜନୈତିକ ଦଳ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି, ଓଡ଼ିଶା ବନ୍ଦ ପାଳନ କରୁଛନ୍ତି। ସକାଳ 6ଟାରୁ ଏ ବନ୍ଦ ଆରମ୍ଭ ହୋଇଯାଇଛି ଏବଂ ଭିଜୁଆଲ ଆପଣ ଦେଖୁଛନ୍ତି କିଭଳି ଭାବରେ ବିଭିନ୍ନ ରାଜନୈତିକ ଦଳର ଯେଉଁମାନେ ରହିଛନ୍ତି, ସେମାନଙ୍କ ଭିତରେ ଏବଂ ପୋଲିସ ଭିତରେ ଧସ୍ତାଧସ୍ତି ପରିସ୍ଥିତି ଉପୁଜିଛି, ବିକ୍ଷୋଭ ପରିସ୍ଥିତି ଉପୁଜିଛି। ପୋଲିସର ଏକାଧିକ ପ୍ଲାଟୁନ୍ ମଧ୍ୟ ମୁତୟନ ରହିଛନ୍ତି। ଓଡ଼ିଶା ପୋଲିସ ସମେତ ବିଭିନ୍ନ ଆର୍ମ ଫୋର୍ସ ମଧ୍ୟ ମୁତୟନ ରହିଛନ୍ତି। ସିଧାସଳଖ ସେମାନେ ସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଲଗାତାର ଭାବରେ ଚେଷ୍ଟା କରିଛନ୍ତି ଏବଂ ଇଏ ଯଦି ଦେଖିବା ପୂର୍ବରୁ କିଛି ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, କିଭଳି ଭାବରେ ବାମପନ୍ଥୀ ରାଜନୈତିକ ଦଳଗୁଡ଼ିକ ଆଜି ବନ୍ଦ ପାଳନ କରିଛନ୍ତି ଏବଂ ଏ ବନ୍ଦ ସମୟରେ କିଛି ସ୍ଥାନରେ ଧସ୍ତାଧସ୍ତି ପରିସ୍ଥିତି ମଧ୍ୟ ଉପୁଜିଛି। ସମୀକ୍ଷାଙ୍କ ପାଖକୁ ଆମେ ଯିବାକୁ ଚାହିଁବା ଆଉ କିଛି ପ୍ରଶ୍ନକୁ ନେଇ। ସମୀକ୍ଷା, ଜରୁରୀ ସେବାକୁ ବାଦ ଦିଆଯାଇଛି, ସେମିତି କିଛି ଲୋକେ ଅଭିଯୋଗ ଆସିଛି କି? ଲୋକେ ଅଭିଯୋଗ କରିଛନ୍ତି କି କୌଣସି ପ୍ରକାର ଜରୁରୀ ସେବା ଉପରେ ପ୍ରଭାବ ପଡ଼ିଛି ନା ସୁରକ୍ଷିତ ଭାବରେ ଜରୁରୀ ସେବାଗୁଡ଼ିକ ଯେହେତୁ ବାଦ ଦିଆଯାଇଛି, ପୋଲିସ ମଧ୍ୟ କଡ଼ା ନିର୍ଦ୍ଦେଶ ରଖିଛି, ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି, ସାଧାରଣ ଲୋକେ ହଇରାଣ ହେଉଥିବାର କିଛି ସୂଚନା ବା କିଛି ଆଭାସ ମିଳିପାରୁଛି କି ଏ ବାବଦରେ?
ଦେଖନ୍ତୁ, ଯେହେତୁ ମନିକା, ଗାଡ଼ି ମଟର ବନ୍ଦ ଥିଲା, ଯେଉଁମାନେ ଷ୍ଟେସନକୁ ଆସୁଛନ୍ତି, ଯେଉଁମାନେ ଏୟାରପୋର୍ଟକୁ ଆସୁଛନ୍ତି, ତ ନିହାତି ଭାବରେ କୋଉଠି ନା କୋଉଠି ଅସୁବିଧାର ସମ୍ମୁଖୀନ ହେଇଛନ୍ତି। ଆମେ ଯେଉଁଭଳି ଭାବରେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ ଯେ ଲୋକମାନେ ବା ଯେଉଁମାନେ ଯାତ୍ରୀମାନେ ଅଛନ୍ତି, ସେମାନେ ଭିଡ଼ି ଭିଡ଼ି ତାଙ୍କର ଯେଉଁ ବ୍ରିଫକେସ୍କୁ ବା ଆଉ ସାମାନକୁ ନେଉଥିଲେ, କାହିଁକି ନା ଗାଡ଼ି ମଟର ବନ୍ଦ ଥିଲା। ତେଣୁ ମୋଟାମୋଟି ଭାବେ କୋଉଠି ନା କୋଉଠି ଯାତ୍ରୀ ତ ନିଶ୍ଚିତ ଭାବରେ ହଇରାଣ ହେଇଛନ୍ତି। ଯେଉଁମାନେ ଭୁବନେଶ୍ୱରରେ ଆଜି ପହଞ୍ଚିଛନ୍ତି ଦୂର ଦୂରାନ୍ତରୁ ଆସିକି, ଆମେ ଯାହା ଖବର ନେଉଥିଲୁ ଯେ ଯେଉଁଭଳି ଭାବରେ 35ରୁ 30 ଜଣ ଭୁବନେଶ୍ୱରରୁ, ବାଙ୍ଗାଲୋରରୁ ଭୁବନେଶ୍ୱର ଆସିଥିଲେ ବୁଲିବା ପାଇଁ, କିନ୍ତୁ ତାଙ୍କୁ କୌଣସି ଏଠି ବ୍ୟବସ୍ଥା ମିଳିପାରିଲା ନାହିଁ। ତେଣୁ ସେମାନେ ନିଶ୍ଚିତ ଭାବରେ କ୍ଷୋଭ ପ୍ରକାଶ କରିଛନ୍ତି। ସେମାନଙ୍କ ମନରେ ଗୋଟେ ନିଶ୍ଚିତ ଭାବରେ ଓଡ଼ିଶା ପ୍ରତି ଗୋଟେ ଖରାପ ଧାରଣା ଯାଇଛି ଯେ କ'ଣ ପାଇଁ ଏଭଳି ଭାବରେ ବ୍ୟବସ୍ଥା କରାଯାଇଛି। କିନ୍ତୁ ଯେଉଁଭଳି ଭାବରେ ବିରୋଧୀ ଦଳ ମାନେ ଆଜି ଆନ୍ଦୋଳନ କରିଥିଲେ ବା ବନ୍ଦ ଡାକରା ଦେଇଥିଲେ, ତାଙ୍କର କୋଉଠି ନା କୋଉଠି ଥିଲା ଓଡ଼ିଶା ସରକାରଙ୍କୁ ଯେ ଚେତାବନୀ ଦେବେ ଯେ କିଭଳି ଭାବରେ ଆଗକୁ ଯେମିତି ଏଭଳି ଘଟଣା ନ ଘଟୁ ଏବଂ ସରକାର ସୁରୁଖୁରୁରେ ଚଲାନ୍ତୁ। ଆମେ ମଧ୍ୟ ନାରୀ ପାଇଁ ଆଇନ ଆସିଲେ, ନାରୀ ସୁରକ୍ଷିତ ହେଲେ ଆମର ମଧ୍ୟ କୌଣସି କହିବାର ନାହିଁ। ଯେଉଁଭଳି ଭାବରେ କଂଗ୍ରେସ ବିଧାନସଭାରେ ଏ ଘଟଣା ଉଠେଇଥିଲା ଏବଂ ଗୋଟେ କମିଟି ଗଠନ କରିବା ପାଇଁ ବାଧ୍ୟ କରୁଥିଲା, ସେ କମିଟି ଗଠନ ହେଲା ନାହିଁ, ସସ୍ପେଣ୍ଡ କରାଗଲା 14 ବିଧାୟକଙ୍କୁ, ଏପର୍ଯ୍ୟନ୍ତ ସେମାନଙ୍କୁ କୌଣସି ପ୍ରକାର ରିଭୋକ୍ ମିଳିନାହିଁ। ତେଣୁ ମୋଟାମୋଟି ଭାବରେ ଇଏ ହେଉଛି ବିଧାନସଭାରୁ ସଂସଦର ଲଢ଼େଇ। ତେଣୁ କିଭଳି ଭାବରେ ନାରୀ ସୁରକ୍ଷା ହେଇପାରିବ ଏବଂ ନାରୀ ସୁରକ୍ଷା ଆଇନ ଆସିପାରିବ, କେମିତି ନାରୀ ସୁରକ୍ଷିତ ହେବେ, କ'ଣ କ୍ୟାମ୍ପସ୍ ଭିତରେ ରୁଲ୍ସ ଆଣ୍ଡ ରେଗୁଲେସନ୍ ରହିବା କଥା, ଏଥିପାଇଁ କିଏ ଦାୟୀ ରହିବା କଥା। କାରଣ ଯାହା କୁହାଯାଉଛି ସୌମ୍ୟାଶ୍ରୀଙ୍କ କ୍ଷେତ୍ରରେ, ସୌମ୍ୟାଶ୍ରୀ ବିଭିନ୍ନ କ୍ଷେତ୍ର ଦେଇକି ଯାଇଛନ୍ତି। ସେ ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କରିବା କଥା କୁହନ୍ତୁ, କଲେକ୍ଟରଙ୍କ କଥା କୁହନ୍ତୁ, ସାଂସଦ ବାଲେଶ୍ୱରଙ୍କ କଥା କୁହନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚିଛନ୍ତି। ତେଣୁ ତାଙ୍କୁ ମିଳିପାରିଲାନି ନ୍ୟାୟ। ଯଦି ତାଙ୍କୁ ମିଳିପାରିଲାନି ନ୍ୟାୟ, ତାହେଲେ ସାଧାରଣ ଲୋକଙ୍କୁ କ'ଣ କହିବା? ଯେହେତୁ ସେ ଆଗରୁ ଦେଇଛନ୍ତି ତାଙ୍କର ପତ୍ର, ଜଣେଇଛନ୍ତି ଯେ ମୁଁ ଅସୁବିଧାରେ ଅଛି, ତେଣୁ ତଥାପି ତାଙ୍କୁ କୌଣସି ପ୍ରକାର ନ୍ୟାୟ ମିଳିଲା ନାହିଁ। ଶେଷରେ ସେ ଆତ୍ମାହୁତି ଦେଇ ନିଜ ଜୀବନ ହାରିଲେ ଏବଂ ଜୀବନ ସାଙ୍ଗରେ ବହୁତ ସମୟ ସଂଗ୍ରାମ କରି ଶେଷରେ ତାଙ୍କର ମୃତ୍ୟୁ ହେଲା 14 ତାରିଖରେ। ତେଣୁ ମୋଟାମୋଟି ଭାବେ କୋଉଠି ନା କୋଉଠି ସାଧାରଣ ଲୋକଙ୍କ ମନରେ ବି ଟିକେ ଆନ୍ଦୋଳନ ସୃଷ୍ଟି କରିଛି।
ନିଶ୍ଚିତ ଭାବରେ ପ୍ରଭାବ ପଡ଼ିଛି ସାଧାରଣ ଲୋକଙ୍କ ଉପରେ, କାରଣ ସେମାନେ ମଧ୍ୟ ନିଜକୁ ଅସୁରକ୍ଷିତ ମଣୁଛନ୍ତି ଯେ ଯଦି କୌଣସି ପ୍ରକାର ଅଭିଯୋଗର ସାମ୍ନା କରୁଛନ୍ତି ବା କୌଣସି ପ୍ରକାର ଘଟଣା ସାମ୍ନା କରୁଛନ୍ତି, ଏହାକୁ ନେଇକି ସେମାନେ ଅଭିଯୋଗ କରୁଛନ୍ତି, ତାଙ୍କ ଅଭିଯୋଗ ପ୍ରତି କର୍ଣ୍ଣପାତ କରାଯାଉ ନାହିଁ। ତେଣୁ ଆଗାମୀ ଦିନରେ ଏହି ଘଟଣାରୁ ନିଶ୍ଚିତ ଭାବରେ ଶିକ୍ଷା ଲାଭ କରାଯାଉ ଏବଂ ଆଗାମୀ ଦିନରେ ପ୍ରତ୍ୟେକଟି ଘଟଣାକୁ ଗୁରୁତ୍ୱପୂର୍ଣ୍ଣ ମଣି କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରାଯାଉ ଏବଂ ଖାସ କରି ନାରୀମାନଙ୍କ ପ୍ରସଙ୍ଗକୁ ନିଶ୍ଚିତ ଭାବରେ ସମ୍ବେଦନଶୀଳ ଭାବରେ ଗ୍ରହଣ କରାଯାଉ, ଏ ଦାବି ମଧ୍ୟ ରହୁଛି ସିଧାସଳଖ। ଧନ୍ୟବାଦ ଆମ ସୂଚନା ପାଇଁ ସମୀକ୍ଷା, ଏ ବାବଦରେ ଅଧିକ ଆଲୋଚନା କରିଥିଲେ।